ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ ଜୋର ଧରିଛି। ଗତକାଲି ମା ଚର୍ଚ୍ଚିକାଙ୍କ ପୂଜାର୍ଚ୍ଚନା କରି ଭୋଇ ସେବକଙ୍କ ଦ୍ୱାରା ସିଙ୍ଗଡ଼ା ବାଡ଼ିଆ ଅନୁକୂଳ ହୋଇଥିଲା। ତିନୋଟି ରଥର 6ଟି ସିଙ୍ଗଡ଼ା ଶେଷ ହୋଇଛି। ସେପଟେ ରଥଖଳାରେ ବିଶ୍ୱକର୍ମା ମହାରଣା ଜନ୍ତାପଟା କାର୍ଯ୍ୟ ଏବଂ ପଇରେ ବିନ୍ଧ କରିଛନ୍ତି। ନାହକ ଚକର ପଇ ଖୋଦେଇ ହୋଇଛି। ଜୁନ୍ 3ରେ ମହାପ୍ରଭୁଙ୍କ ଭଉଁରୀ ଉତ୍ସବ। ଶ୍ରୀକ୍ଷେତ୍ର ଭଉଁରୀ ଦିନ ତିନି ରଥର ଦୁଇଟି ଲେଖାଏଁ ଚକ ହିସାବରେ 6ଟି ଚକ ଅଖ ସଂଯୋଗ କରାଯିବ, ତାପରେ ଡେରା କରାଯିବ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, କେମିତି ଦେଖୁଛନ୍ତି ରଥ କାର୍ଯ୍ୟ କେତେ ବାଟ ଆଗେଇଛି?
ପ୍ରିୟରଞ୍ଜନ, ଆପଣ ଜାଣିଛନ୍ତି ପ୍ରତିବର୍ଷ ରଥ ସଂହିତା ଏବଂ ଶିଳ୍ପ ଶାସ୍ତ୍ର ଅନୁଯାୟୀ ହିଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ କରାଯାଇଥାଏ। ମୁଁ ଭିଡ଼ିଓଗ୍ରାଫର ପ୍ରଦୀପଙ୍କୁ ବି ସିଧାସଳଖ ଦୃଶ୍ୟ ଦେଖାଇବେ, ଯାହା ପ୍ରମୁଖ କାର୍ଯ୍ୟ ବର୍ତ୍ତମାନ ରଥର ଯେଉଁ ଆପଣ ଜାଣିଛନ୍ତି ପ୍ରମୁଖ ଅଂଶ ହେଉଛି ଚକ। ତେବେ ଆପଣ ଜାଣିଛନ୍ତି ଜୁନ୍ 3 ତାରିଖରେ ମହାପ୍ରଭୁଙ୍କର ଯେଉଁ ଶ୍ରୀକ୍ଷେତ୍ର ଭଉଁରୀ ରହିଛି, ବିଧି ଏବଂ ପରମ୍ପରା ଅନୁଯାୟୀ ଶ୍ରୀକ୍ଷେତ୍ର ଭଉଁରୀ ଦିନ ତିନୋଟି ରଥର ଦୁଇଟି ଲେଖାଏଁ ଚକ ହିସାବରେ 6ଟି ଚକ ଅଖ ସଂଯୋଗ କରାଯାଇଥାଏ। ତେବେ ଗତକାଲି ଆପଣ ଜାଣିଛନ୍ତି ଭୋଇ ସେବକମାନେ ମା ଚର୍ଚ୍ଚିକା ଠାକୁରାଣୀଙ୍କର ପୂଜା ଅର୍ଚ୍ଚନା କରିବା ପରେ ସିଙ୍ଗଡ଼ା ବାଡ଼ିଆ ଅନୁକୂଳ କରିଥିଲେ ଏବଂ ବର୍ତ୍ତମାନ ସୁଦ୍ଧା 6ଟି ସିଙ୍ଗଡ଼ା, ତିନୋଟି ରଥର 6ଟି ସିଙ୍ଗଡ଼ା ସରିଛି। ସିଙ୍ଗଡ଼ା ବାଡ଼ିଆକୁ ଆମେ ଏମିତି ବୁଝେଇ ପାରିବା ଯେ ଚକର ସହିତ ଯେଉଁ ଚକର ଯେଉଁ ତୁମ୍ବ ରହିଛି, ତୁମ୍ବ ସହିତ ଅରର ସଂଯୋଗକୁ ସିଙ୍ଗଡ଼ା ବାଡ଼ିଆ କୁହାଯାଏ। ତେବେ ଦୁଇଟି ଯେଉଁ ତିନୋଟି ରଥର ଦୁଇଟି ଲେଖାଏଁ ଚକ ହିସାବରେ ଯେଉଁ 6ଟି ଚକ ଶ୍ରୀକ୍ଷେତ୍ର ଭଉଁରୀ ଦିନ ଡେରାଯିବ ବା ସଂଯୋଗ କରାଯିବ, ସେଥିପାଇଁ ହିଁ ବର୍ତ୍ତମାନ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ଚାଲିଛି। ଆପଣ ଜାଣିଛନ୍ତି ପ୍ରିୟରଞ୍ଜନ, ଚଳିତ ବର୍ଷ ଯେହେତୁ ପାଖାପାଖି 21 ଜଣ ରଥ ନିର୍ମାଣରେ ସେବକ ନିୟୋଜିତ ସେବକ କୋଭିଡ ପଜିଟିଭ ଚିହ୍ନଟ ହୋଇଥିଲେ, ସେମାନଙ୍କୁ ବର୍ତ୍ତମାନ ଚିକିତ୍ସା କରାଯାଉଛି ଏବଂ ପାଖାପାଖି ରଥ ଖଳାରେ ବର୍ତ୍ତମାନ 150 ଜଣ ସେବକ ଲାଗିଛନ୍ତି ବିଭିନ୍ନ କାର୍ଯ୍ୟରେ। ଗୋଟିଏ ପଟେ ରୂପକାରମାନେ ସିଂହ ବରାଳ ଖୋଦେଇ କାର୍ଯ୍ୟ କରୁଛନ୍ତି, ଅନ୍ୟପଟେ କମାର ସେବକମାନେ ଆବଶ୍ୟକ ଯେଉଁ ରଥ କଣ୍ଟା, ଯାହାକୁ ଅରକଣ୍ଟା କୁହାଯାଏ, ବର୍ତ୍ତମାନ ସେ ଅରକଣ୍ଟା ଯୋଗାଉଛନ୍ତି ଏବଂ ଅନ୍ୟପଟେ ବିଶ୍ୱକର୍ମା ମହାରଣା ମାନେ ଜନ୍ତାଗାଡ଼ ହେଉ, ଅର ସାଲପଟା ହେଉ ବା ଯେଉଁ ନାହାକା ଚକର ପଇ ବିନ୍ଧ ସେ କାର୍ଯ୍ୟରେ ଲାଗିଛନ୍ତି। ଏବଂ ଆମେ ଯେଉଁ ଦୃଶ୍ୟ ବର୍ତ୍ତମାନ ଦେଖାଉଛୁ, ଭୋଇ ସେବକମାନଙ୍କ ଯେଉଁ ପ୍ରମୁଖ କାର୍ଯ୍ୟ ରହିଛି ସିଙ୍ଗଡ଼ା ବାଡ଼ିଆ, ସେ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଚାଲୁ ରହିଛି। ତିନୋଟି ରଥର 6ଟି ଚକକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରାଯିବ। ଏଥିପାଇଁ ଭୋଇ ସେବକମାନେ ଦିନ ରାତି ଏକ କରିଦେଇଛନ୍ତି। ଯଦିଓ 21 ଜଣ ବର୍ତ୍ତମାନ ସୁଦ୍ଧା ସେବକ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ଏହା ସତ୍ତ୍ୱେ ମଧ୍ୟ ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟ କୌଣସି ଭାବେ ପ୍ରଭାବିତ ହୋଇନାହିଁ। ବାୟୋ ବବୁଲ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ରଥ ଖଳାରେ ଗୋଟିଏ ପଟେ ବିଶ୍ୱକର୍ମା ମହାରଣାମାନେ, ସହଯୋଗୀ ମହାରଣାମାନେ ରଥର ବିଭିନ୍ନ ଚକର ବିଭିନ୍ନ ଅଂଶ ବର୍ତ୍ତମାନ ତିଆରିରେ ଲାଗିଛନ୍ତି ଏବଂ ଅନ୍ୟପଟରେ କମାର ସେବକ ତାଙ୍କ କାର୍ଯ୍ୟ ଲାଗିଛନ୍ତି ଏବଂ ଭୋଇ ସେବକମାନେ ବର୍ତ୍ତମାନ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ଜାରି ରଖିଛନ୍ତି। ଯାହା ଯେମିତି ବିଧି ରହିଛି, ଆଶା କରାଯାଉଛି ଶ୍ରୀକ୍ଷେତ୍ର ଭଉଁରୀ ଦିନ ତିନୋଟି ରଥର ଦୁଇଟି ଲେଖାଏଁ ଚକ ଅଖ ସଂଯୋଗ କରାଯିବ ଏବଂ ତା ପରବର୍ତ୍ତୀ ସମୟରେ ଦେବସ୍ନାନ ପୂର୍ଣ୍ଣମୀ ରହିଛି, ତିନି ରଥର ଚାରି ନାହାକା ଉଠିବାର ପରମ୍ପରା ରହିଛି। ପ୍ରିୟରଞ୍ଜନ।
ଓକେ, ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆଚାର୍ଯ୍ୟ, ଆମ ପୁରୀ ରିପୋର୍ଟର ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ। ରଥ ନିର୍ମାଣ କାମ ଜୋରଦାର ଆଗେଇ ଚାଲିଛି।